ଶୁଣ ମୋ ପଣ୍ଡିତ ଶ୍ରେଣୀ, ହସ୍ତି ଭଙ୍ଗା କାଠରେ କୋଟିର କରିଲେ ନିରୂପମଣି।
ହଇ।
ଏଣୁ ରାଜା ପାଖରେ ରହନ୍ତି ରାଣୀ ପଦ୍ମାବତୀ, କିଏ କହିପାରିବ ପୁଣି ଦୈବର ନୀତି? କାହିଁକି ନା ଅଗ୍ନି ପାଖରେ ପୁଣି ରହିଲେ ଯେ ଘୃତ, ଅବଶ୍ୟ ପୁଣି ତରଳି ଯିବଟି ତ। ଏ ତ ଦୁଇ ଜଣଙ୍କର କ୍ରମେ କ୍ରମେ ବଢ଼ିଲା ଯେ ପ୍ରେମ, ବ୍ରହ୍ମବିନ୍ଦୁ ରାଣୀ ଗର୍ଭରେ ଗଲା ବଢ଼ିଣ। ଗର୍ଭବତୀ ହୋଇଲେ ରାଣୀ ପଦ୍ମାବତୀ। ଦିନ ପରେ ମାସ ପୁଣି ବାବୁ ଯାଇଛି ବିତି।
ମାତ୍ର ନୀତି ନୀତି ଦେଖ ହେ ରଘୁ ନୃପତି, ବଣରୁ ଶୁଖୁଲା କାଠକୁ ନେଉଛି ବଜାରରେ ଆଜ୍ଞା ରାଜା ଯେ ବିକଇ, ଯାହା ତଣ୍ଡୁଳ କିଣି ଯେ ଆଣଇ, ଭାଗେ ଖାଇନ ତିନି ଭାଗ ନେବ, ବ୍ରାହ୍ମଣେ ଦରିଦ୍ରକୁ ଦାନ କରିବ।
ପ୍ରତିନୀତି ଏପରି ଯେ କରନ୍ତି ରାଜନ, ମନ କର୍ଣ୍ଣ ଦେଇ ଶୁଣ ମୋହର ସୌଜନ୍ୟ। ଏଣେ ରାଣୀଙ୍କର ଗର୍ଭ ବଢୁଅଛି ନୀତି, ଦେଖୁ ଦେଖୁ 6-7 ମାସ ହୋଇଲାଟି, 8 ମାସରେ ହୋଇ ଯେ ଆଳସ୍ୟ ଜାତ। 8 ମାସିଆ ଛୁଆ ବଞ୍ଚିବାଟା କଷ୍ଟ, କ୍ରମେ କ୍ରମେ ହୋଇଲା ଯେ ନବମ ମାସ। ବସିବା ଜାଗାରୁ ରାଣୀ ନ ଉଠି ପାରିଲା ତ।
10 ମାସ 10 ଦିନ ଯଦି ନ ହେଲା ପୂର୍ଣ୍ଣ, କାନ୍ଦି ପଦ୍ମାବତୀ କହନ୍ତି ବହନ, ଆଜି ମୋ ମନ ସୁଖ ନାହିଁ ନାଥ, ନ ଯିବ ଛାଡ଼ି ତୁମେ ଘୋର ବନସ୍ତ। ରାଜା ବୋଇଲେ ସଖୀରେ ମୋହର, ଆଣିଲେ ସିନା ମୁରେ କିଣା ଚାଉଳ।
ଆହା।
ଏଣୁ କାଷ୍ଠ ଆଣି ପୁଣି ବିକିଲେ ବଜାର, ଚାଉଳ ସିନା ଗୋ ମିଳିବ ମାତର, ରନ୍ଧନ କରି ଖାଇବା ଦୁଇ ଜଣ। ତେଣୁ ଯାଉଛି ମୁଇଁ କାଠ ଯିବି ଯେ ଆଣିଲ। ରାଣୀ ବହୁତ କହିଲା, ନାଥ ଭଲ ଦିଶୁ ନାହିଁ ପୁଣି ଆଜ ଯେ ମୋତେ ଛାଡ଼ି କରି ଗଲେ ବିପତ୍ତି ପଡ଼ିବ ଟିବାରେ। ରଘୁରାଜା କହିଲା, ରାଣୀ ନ କର ଗୋ ଦୁଃଖ, ଯେଉଁ ସ୍ଥାନେ ରହିଲେ ଅଛନ୍ତି ଜଗନ୍ନାଥ।
ଅଳ୍ପ ସମୟରେ ସଖୀରେ ବାହୁଡ଼ି ଆସିବି, କ୍ଷଣକେ କାଠ ବିଡ଼ା ଗୋଟିଏ ଆଣିବି। ସେଦିନ କଟାରି ଆଜ୍ଞା ଧରିଲା ନରପତି, ଭାବିଲା ନିକଟ ବନକୁ ମୁଁ ଯିବିଟି। ଅକାଳ ଘଡ଼ଘଡ଼ି ମେଘ ହେଲା ଚଡ଼ଚଡ଼ି, ଘନ ଘନ ଆକାଶରେ ମାରିଲା ବିଜୁଳି।
ଆଚ୍ଛା।
ଏପରି ପୁଣି ଆସିଲା ପବନ, ନନ୍ଦୀଗ୍ରାମର କୋଟିରଟାକୁ ଦେଲା ଉଡ଼ାଇଣ। ସେ କୋଟିର ଉଡ଼ିବାରୁ ରାଣୀ ପଦ୍ମାବତୀ ଦୈବୀରେ ରାଣୀ କି ପୁଣି ସୁର ଶୂଳ ଆସିଲାଣି। ଏଣୁ ଆବର୍ତ୍ତକ ସମର୍ଥକ ତୃଣ ଯେ ପୁଷ୍କର, ଦୂରୁ ଦୂରୁ ମେଘ ବରଷା ହୁଅଇ ସାର।
ଆରେ ମୁସଳ ଧାରାରେ ବରସଇ ପାଣି, ଶୂଳ ପାଉଛି ଦେଖ ସେ ପାଟରାଣୀ। ଘରଟା ପୁଣି ଭାଙ୍ଗି ଯାଇଅଛି, ଗଛ ମୂଳକୁ କାନ୍ଦି କାନ୍ଦି ଗଲା ପଦ୍ମାବତୀ।
ସତ ରଜତମ ପୁଣି ତିନି ଶୂଳ ମାରିଲା, ରାଣୀର ଟାଣ ପଣଟା ପୁଣି ଯେ କେଡ଼େ ଗଲା। କୁଆଁ କୁଆଁ ରାବ ଦେଇ ଜନ୍ମିଲା ନନ୍ଦନ, ପୁଅଟାକୁ ଟିକିଏ ରାଣୀ ଦେଲେ ଦେଖିଣ। ଗର୍ଭ କଷ୍ଟରେ ଯେ ମୂର୍ଚ୍ଛାଗତ ହେଲେ, ଦୂରୁ ଦୂରୁ ଜଳ ବରୁଷୁ ଅଛି ମର୍ତ୍ତ୍ୟରେ।
ଘନ ଘନ ବିଜୁଳି ବରସଇ ପାଣି, କାନ୍ଦୁଛି ଦେଖ ଜନ୍ମି ପୁତ୍ର ଯେ ମଣି।
ଆହା।
ଆଜ୍ଞା ରଖିବାକୁ ଆହା କରିବାକୁ ତାର କିଏ ନାହିଁ ଆଜ୍ଞା ତାହାର ପାଖର। ଦେଖ ଦୈବ ପୁରୁଷ ତାକୁ ଯେ ରଖିଲା, ଅଜଗର ସର୍ପ ଗୋଟି ଯେ ଦେଖିଲା।
ଛଟପଟ ହେଉଅଛି ଯେ ବାଳୁତ ନନ୍ଦନ, ଆଖି ପାଟି ନାକରେ ପାଣି ଯାଏ ବର୍ଷିଣ। ଅଜଗର ସର୍ପ ଧୀରେ ଧୀରେ କରିଲା ଗତି, ପୁଅଟାକୁ ପୁଣି ଢାଙ୍କିଣ ରଖିଅଛି।
ପାଇଁ ଯାଇଥିଲେ ଏଣେ ରଘୁରାଜନ, ଭାବିଲେ ମନା କରୁଥିଲା ମହାରାଣୀ ଜାଣ।
କାଳେ ବିପତ୍ତି ବୋଲି ଧାଇଁ ଯେ ନୃପତି, ଦେଖିଲେ ଆଉ କୁଡ଼ିଆ ଗୋଟି ନାଇଟି, ଗଛ ମୂଳେ ଚିତି ପଟେ ପଡ଼ି ଅଛି ରାଣୀ, ପିଲାଟା ପୁଣି ପଡ଼ିଛି ବାଣୀ।
ଆହା।
କାଳ ମହାକାଳ ସର୍ପ ଫଣାକୁ ଢାଙ୍କିଛି, କହଳା ପିଲାଟାକୁ ଘୋଡ଼ାଇ ରଖିଛି।
ଏହିପରି ଦେଖିଦେଲେ ପୁଣି ରଘୁରାଜନ, ଆଗକୁ ଟିକିଏ ପୁଣି କରିଲେ ମନ। ରାଜା ଯିବାର ଦେଖି ସର୍ପ ଗଲା ବାହାରି, ବିଚାର କରିଲେ ପୁଣି ଦଣ୍ଡଧାରୀ।
ଧାଇଁ ଯାଇ ପିଲାଟାକୁ କୋଳେ ଦେଲେ ଧରି, ନାଭିଟା ନିଜେ କାଟିଲେ ଦଣ୍ଡଧାରୀ। କେଡ଼େ ହତ ଭାଗା ମୁଁ ହୋଇ ରାଜନୁ, କାଦ ପାଣିରେ ଜନ୍ମ ହେଲା ମୋହର ନନ୍ଦନ।
ତେଣୁ ମନ କର୍ଣ୍ଣ ଦେଇ ଶୁଣ ମସୁଦି ଜନ, ପଛକୁ ଟିକିଏ ଛାଇଁଦେଲେ ନୃପରାଣ। ମୂର୍ଚ୍ଛା ହୋଇ ପଡ଼ିଅଛି ରାଣୀ ପଦ୍ମାବତୀ, ଆଉ ଟିକିଏ ଜଳ ଦେଲେ ଯେ ଛିଞ୍ଚି, ତାର କାନକୁ ଫୁଙ୍କିଲେ ହେ ରଘୁରାଜନ। ଚେତା ପାଇ ରାଣୀ ପୁଣି ଯେ ଗଲେ ଉଠିଣ।
ଆଜ୍ଞା ପୁତ୍ର ଭାରି ଯାକୁ ଧରି ନରପତି, ଆଉ ଥରେ କୁଡ଼ିଆ ଗୋଟିକୁ ଯେ କଲେଟି, କୁଡ଼ିଆ ଭିତରେ ରହିଲେ ରାଜନ, ଯତନେ ପୁଅକୁ କରିଲେ ପାଳନ।
ଆଚ୍ଛା।
ଏଣୁ ପଞ୍ଚୁଆତି 12 ଦିନ କଲେ ଶେଷ, 21 ଦିନ ଯୋଉଦିନ ହେଲା ଅବଶ୍ୟ, ଡକାଇ ଆଣିଲେ ଯେ ବଶିଷ୍ଠ ବ୍ରାହ୍ମଣ।
ଆଚ୍ଛା।
ବଶିଷ୍ଠ କହିଲେ ଶୁଣ ଆହେ ରାଜନ, କି ଅର୍ଥ ଡାକିଲ? ସେ କହିଲେ, ରଘୁରାଜା କହିଲେ ଶୁଣ ଗୁରୁବର, ଗୋଟିଏ ଜାତ ହୋଇଅଛି କୁମର। ପଚାରିଲେ କୁମର ଲକ୍ଷଣ ହେଉଛି ବରଷା। ସେ ବରଷା ବେଳେ ପୁଅ ଜନ୍ମିଅଛି ଏକା। ମୁଁ ଯାଇଥିଲି ଅରଣ୍ୟକୁ ଆଣିବାକୁ କାଠ, ଆସିଲା ବେଳେ ଅଜଗର ସର୍ପ ରଖିଛି ତ।
ମୋ ପିଲାର ପ୍ରାଣକୁ ରଖିଲା ଅଜଗର ସର୍ପବର, ଏତିକି ଜାଣି ହେ ଗୁରୁ ହେବାର। ବଶିଷ୍ଠ କହିଲେ ଶୁଣରେ ନରପତି, ଆଉ ନ କାଟିବି ପୁଅର ଜନ୍ମ କୋଷ୍ଠୀ, ତୋ ପୁଅର ନାଁ ଗୋଟି ମୁଁ ଦେଲି ହରେ ଅଜଗର ସର୍ପ ତାକୁ ରଖିଅଛି ବୋଲି। ଆଜିଠାରୁ ସର୍ପ ନାମେ ତୋ ପୁଅ ହୋଇବ, ଅଜ ବୋଲି ପୁଅ ନାମ ଗୋଟି ହେବ।
ଏହିପରି ନାମକୁ ଦେଲେ ଯେ ବଶିଷ୍ଠ ଋଷି, ରାଜା ଠାରୁ ଦକ୍ଷିଣା ନଇ ହୋଇଲେ ଖୁସି। ବିତିଗଲା ଶୁଣ ହେ କେତେ ଦିନ, ଏକ ବର୍ଷ ପୁଅକୁ ହେଲା ସମ୍ପୂର୍ଣ୍ଣ। ଚନ୍ଦ୍ରପକ୍ଷ ପରି ପୁଅଟା ଯେ ବଢୁଅଛି, 4 ବର୍ଷ 4 ମାସ ହୋଇଗଲା।
ଭାବିଲେ ପୁତ୍ର ହେଲେ ବିଦ୍ୟାବନ୍ତ, ଭାବିଲେ ପୁତ୍ର ହେଲେ ଗୁଣବନ୍ତ, ଜଗତେ ପୁଅ ମୋ ରଖିବ ଯେ ଖ୍ୟାତ।
ଆଚ୍ଛା।
ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ପୁଅଟାକୁ କାଖରେ ଧରିଲେ ନୃପତି।
ଠିକ।
ବଶିଷ୍ଠ ଋଷି ମଠରକୁ ଚଳିଲେ, ୟାକୁ ବିଦ୍ୟାଦାନ ଦିଅ ହେ ଗୁରୁ ବୋଇଲେ।
ଆନନ୍ଦ ହୋଇଲେ ଦେଖିଣ ବଶିଷ୍ଠ ଋଷି, ଭଲ ବିଦ୍ୟା ପିଲାକୁ ପୁଣି ଶିଖାଇଲେ ବସି।
ଆଚ୍ଛା।
କ୍ରମେ କ୍ରମେ ଆନନ୍ଦରେ ପୁଅ ପଢ଼ିଲା ପାଠ, ମନ କର୍ଣ୍ଣ ଦେଇ ଶୁଣ ମୋହର ପଣ୍ଡିତ।
ଦିନକୁ ଦିନ ରାଜା ଧର୍ମ ବଢ଼ଇ, ଧର୍ମ ପଥକୁ ନୃପତି କେବେ ନ ଛାଡ଼ଇ। ଡରିଲାଣି ଇନ୍ଦ୍ର ଡରିଲାଣି ଚନ୍ଦ୍ର, ଆଜ୍ଞା ହରିଙ୍କ ପାଖେ ଯାଇ ବସିଲେ ଯେ ପାଦ।
କାହିଁକି ନା ସବୁ ଦେବତା ଅମଳ ହୋଇକରି ଚଳିଲେ ବିଷ୍ଣୁଙ୍କ ପାଖକୁ।
ଆହା।
କହିଲେ ତେବେ ତପନ ଏମିତିକାର ଧର୍ମ କରୁଅଛନ୍ତି ଯେ ରଘୁ ନୃପତି, ତାଙ୍କର ତପ ଯେବେ ନ ଭାଙ୍ଗିବ ଲକ୍ଷ୍ମୀପତି, ସମସ୍ତଙ୍କର ପୁଣି ଆସନ କରିବ ଗ୍ରହଣ।
ଆଚ୍ଛା।
ଏକଥା ଜାଣିଲେ ପୁଣି ପତିତ ପାବନ। ଏଣୁ ଶଙ୍କରକୁ ଡାକିଲେ ପ୍ରଭୁ ନରହରି, ଆହେ ଶଙ୍କର ଶୁଣିବ ବଚନ ମୋହରି, ଶେଷ ପରୀକ୍ଷା ପୁଣି ରଘୁ ରାଜାକୁ କରିବା, ପାସ ହେଲେ ତାକୁ ପୁଣି ସାର୍ଟିଫିକେଟ ଦେବା,
ହେଲେ ହରିହର ଦି ଜଣ କଥାବାର୍ତ୍ତା ହେଲେ।
ଆଚ୍ଛା ଆଚ୍ଛା।
ଯେବେ ପାସ ନ ହବ ନର୍କରେ ପକାଇବା।
ହେଲେ ଆଜ୍ଞା ଶିବ ବୋଇଲେ, ଭାଇନା ଆମେ କେମିତି ଯିବା ତା ପାଖକୁ, ଏଡ଼େ ବଡ଼ ଧାର୍ମିକ ରାଜା। ସେ ଦିନ ଆଜ୍ଞା ନାରାୟଣ କହିଲେ, ଆରେ ପଞ୍ଚାନନ, ମହାବଳ ବାଘ ରୂପକୁ ତୁ କରିବୁ ଧାରଣ। 7 ବରଷର ପିଲା ବାଳକ ହୋଇବି, ମୁଁ କାନ୍ଦି କାନ୍ଦିରେ ବନରେ ଯାଉଥିବି।
ଏଣୁ ବିକଳରେ ମୁଁ କରୁଥିବି ଗରଜନ, ରକ୍ଷା କର ରକ୍ଷା କର କିଏ ଅଛ ବନ। ଧରିଲା ନ ଧରିଲା ପରି ଛାଡ଼ିବୁ ତୁ ରଡ଼ି, ନ ଧରି କରି ବାଘରେ ଛାଡ଼ିବୁ ବୋବାଳି। ଏହିପରି ଶୁଣି କରି ପ୍ରଭୁ ପଶୁପତି ମହାବଳ ବାଘ ରୂପକୁ ହୋଇଲେ ଧୃଜଟି। 7 ବରଷର ପୁଣି ଯେ ବ୍ରାହ୍ମଣ ପୁଅ, ସାଙ୍ଗେ ସାଙ୍ଗେ ହୋଇଗଲେ ପ୍ରଭୁ ଦୟାମୟ। ବ୍ରାହ୍ମଣ ରୂପୀ ହରି ଧାଇଁଲେ ତହିଁ, ବାଘ ରୂପୀ ଶଙ୍କର ପୁଣି ଅଛନ୍ତି ଗୋଡ଼ାଇ।
ସେଦିନ କଟାରି ଧରିଛି ନୃପତି, ସେ ବନୁ ଆଜ୍ଞା ବାଉଁଶ ହାଣୁଅଛି, ବାଉଁଶ କୁମ୍ଭ ମୂଳେ ଅଛି ନୃପତି। 7 ବରଷର ପିଲାଟା ଧାଇଁ ଯାଉଛି, ଏ ବନେ କିଏ ଅଛ ହେ ରାଜା, ବାଘ ଆସୁଅଛି ଖାଇଦେବ ଯେ ଅବା। ପ୍ରାଣ ବିକଳେ ପଶିଲା ଶରଣ, କୋଳ କରି ଧରି ଦେଲେ ରଘୁରାଜନ। କିଏ ରେ ବାପ ତୁ କାହାର କୁମର, ଏ ବନେ କିଏ ଗୋଡ଼ାଉଛି ତଣ। ପଛକୁ ଚାହିଁ ଦେଲା ରଘୁ ନୃପତି, ମହାବଳ ବାଘଟା ଧାଇଁ ଆସୁଅଛି।
ଏଣୁ ଧାଇଁ ଯାଇ ପିଲା ରାଜାର ଧରିଦେଲା ପାଦ,
ଆହା।
ମହାବଳକୁ ପୁଣି ରାଜା କହି ବାଧ୍ୟ, ରୁହ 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 ବାଘ ମହାବଳ, ପିଲାଟା ଧରି ଦେଲାଣି ମୋର ପାଦ ଯୁଗଳ। ବାଘ କହୁଛି, ହେ ରାଜା, ଏ ତ ବ୍ରାହ୍ମଣ ପିଲାର ପୁଣି କହଳ ମାଂସ, ବହୁତ ଦୂରରୁ ଗୋଡ଼ାଇ ଗୋଡ଼ାଇ ଆଣିଲି ଅବଶ୍ୟ। ଆରେ ଜାଣିବାର ରାଜା ପୁଣି ତୋ ନାଁରେ ରଘୁ ନୃପତି, ଖାଇବା ଆହାରରେ ଯିଏ ଧୂଳି ପକାଇବଟି, ଏଣୁ ନର୍କବାସରେ ହୋଇବ ରାଜନ।
ହଇରେ
ରଘୁ ରାଜା କହୁଛି ବାଘ ଶୁଣ ବଚନ, ଏ ପିଲାକୁ ଛାଡ଼ି ମାଗିଲେ ଯେତେକ ମାଂସ, ଖୁସି ହୋଇ ମୁଁ ଦାନରେ କରିବି ଅବଶ୍ୟ।
ତୋର ପେଟ ଖାଲି ନ କରିବି ରେ ବ୍ୟାଘ୍ରବର, ଆଣିବି ତୋ ପାଇଁ କରିବୁ ଶିକାର, ଦେବି କଣ ମୃଗ ମାଂସ, ପେଟ ପୁରା ଖାଇବୁ ରେ ବ୍ୟାଘ ଆଜ।
ନାଞ୍ଜ ବାଡ଼େଇ କହୁଛି ବାଘ ମହାବଳ, ଓ ମାଂସରେ ସରଧା ଯେ ନାହିଁ ମୋର, ସେ ତ ବ୍ରାହ୍ମଣ ପିଲାଠାରେ ଗଳି ଅଛି ନାଳ, ସେ ବ୍ରାହ୍ମଣ କୁଳକୁ ଏ ଦିଅ ଚଞ୍ଚଳ।
ମୁଁ ଯେତେ ମନା କଲି ଆରେ ବ୍ୟାଘ୍ରବର, ପିଲା ଉପରେ ଅଛି ଆଶା ତୋର, ଛାଡ଼ି ଦେ ରେ ଧନ ତୁ ପିଲାକୁ ତହିଁ, ଯାହା ମାଗିଲେ ବାଘ ତୋତେ ମୁଁ ଦେବ।
ରାଜା କହିଲା, ମୋର ଆଉ ଗୋଟିଏ ପୁଅଟେ ଅଛି 7 ବର୍ଷର, ତାକୁ ଖାଇଦେ, ନହେଲେ ମୋର ରାଣୀ ଅଛି ପଦ୍ମାବତୀ, ତାକୁ ଖାଇଦେ, ନହେଲେ ଖାଇଦେ ପୁଣି ମୋହର ଜୀବନ, ନହେଲେ ଯାହା ମାଗିବୁ ଏ ବ୍ରାହ୍ମଣ ପିଲାକୁ ମୁଁ ଛାଡ଼ିକିରି ଯାହା ମାଗିବୁ ତାହା ମୁଁ କରିବି ଯେ ଦାନ।
ଆହା।
ଶରଣ ରକ୍ଷକୁ କେବେ ନ କରିବି ପ୍ରଦାନ।
ବାଘ ବୋଇଲା, ହରି ତୋ ପିଲାକୁ କାହିଁକି ଖାଇବି ନରପତି, ଆରେ ନାରୀ ମାଂସରେ ମୋର ନ ବଳଇ ମତେ।
ଠିକ
ଯେବେ ତୁଇ ଦବାକୁ ଇଚ୍ଛା ଅଛି ରେ ନୂର୍ନ, ଅଛି ରେ ରାଜନ, ତୋ ଦେହର ମାଂସ କି ଦେଇପାରିବୁ ତୁ ଜାଣୁ।
ଆନନ୍ଦ ହୋଇଲେ ଶୁଣି ଯେ ରଘୁ ନୃପତି, ମୋର ମାଂସ ମହାବଳ ବାଘ ଖାଇବଟି।
ଆଚ୍ଛା।
କାହିଁକି ନା ଯେତେ କଥା ପୁଣି ସଂସାରରେ ଅଛି, ଲେଖା କଲେ ସବୁ ଯାକ ମିଥ୍ୟା ଯେ ହେଉଛି।
ନାମ ଏକା ସତ୍ୟ, ଆହୁରି ଯେ ମୃତ୍ୟୁ ସତ୍ୟ। ଦିନେ ନା ଦିନେ ମୁଁ ମରିବି ଅବଶ୍ୟ। ପୋଡ଼ିଲେ ହୋଇବ ପାଉଁଶ ମୁଠାଟି, ପୋତିଲେ ହୋଇବ ଆଉ ପୋକ ମୁଠାଟି। ଯେବେ ମାଂସକୁ ଖାଇବ ମହାବଳ, ମୋଠାରୁ ଭାଗ୍ୟମାନ ନାହିଁ ଯେ ସଚରାଚର।
ମାତ୍ର ବାଘ କହିଲା, ଶୁଣ ହେ ନୃପତି, ନିୟମ ଅନୁସାରେ ମୁଁ ଖାଇବିଟି, ଯେବ ତୋ ଦେହରୁ ମାଂସ ଖାଇବି, ମୁଁ ଖାଇବା ନିୟମ ତୋତେ ବୁଝାଇ ଦେବି। ତୋର ଭାରି ଯା ଧରିବ ନିକିତି, ଗୋଟିଏ ପଟେ ଏ ପିଲା ବସିବଟି।
ଆଚ୍ଛା।
ତୋ ପୁଅ ବାବୁ ଧରିବ କଟାରୀ, ତୋ ଦେହର ମାଂସ ଆଣିବ କାଟି କରି।
କାଟି କରି ବେଲେ ନିକିତି ଧରିବ ତୋର ରାଣୀ ପଦ୍ମାବତୀ। ଗୋଟେ କାନି ବସିବ ତ 7 ବର୍ଷର ବ୍ରାହ୍ମଣ ପୁଅ, ଆଉ ଗୋଟେ ପଟରେ ତୋ ଅଙ୍ଗରୁ କାଟିବ ତୋ ପୁଅ ଯେ ମାଉଁସ। କାଟିଲା ବେଳେ ତୋ ପୁଅ ଭାରି ଜାନ କାନ୍ଦିବେ ତ।
ଆଚ୍ଛା।
ତତେ ଆଖିରୁ ଲୋତକ ବହିବରେ ନରପତି, ତଥାପି ସେ ମାଂସ ତୋର ଖାଇବି ନାହିଁ। ରାଜା ବୋଇଲେ, ସୂର୍ଯ୍ୟବଂଶ ମୋର ହୋଇଅଛି ଜନ୍ମ, ମୋ ବୀର୍ଯ୍ୟରୁ ପୁଣି ମୋର ପୁଅ ଯେ ଉତ୍ପନ୍ନ।
ତେଣୁ ପୁଅ ପାଖରେ ଯାଇ ପହଞ୍ଚିଲେ ନୃପତି। ପୁଅକୁ ଡାକି କରି ରଘୁରାଜା କହୁଅଛି, ମୋ ବୀଜରୁ ଯେବେ ହୋଇଅଛୁ ଜନ୍ମ, ମୋର ହିତ କାମ କରିବୁ ନନ୍ଦନ। ଅଜ ପୁଅ ସେଦିନ ଯୋଡ଼ି ଦେଲା କର, ଯାହା କହିବ ବାକ୍ୟ ମାନିବି ପିଅର।
ହଁ ହଁ।
ରଘୁରାଜା କହୁଅଛି ଶୁଣରେ ନନ୍ଦନ, କଟାରି ଧରି ମୋ ମାଂସ କାଟିବୁ ରହିନ।
କାଟିଲା ବେଳରେ କେବେ ନ କାନ୍ଦିବୁ ତୁହି, କ୍ଷତ୍ରିୟ ପିଲା ସୂର୍ଯ୍ୟବଂଶ ଜାତ ଯେ ହୋଇ।
ଆହା,
ସେ କାଳେ କରପତ୍ର ଅଜ ଯୋଡ଼ି ଦେଲା, ନ କାନ୍ଦିବି ପିତା କାଟିବି ଯେ ବୋଇଲା।
ଏହିପରି ପୁଅ ଠାରୁ ଶୁଣିଦେଲେ ବାଣୀ, ପଦ୍ମାବତୀ କି କହିଲେ ନରମଣି, ଯେବେ ସଧର୍ମିଣୀ ମୋର ହୋଇଛ ପାଟରାଣୀ, ସ୍ୱାମୀର କଥାକୁ ପାଳିବ କହୁଛି ଏ କ୍ଷଣି। ପଦ୍ମାବତୀ ପୁଣି ଯୋଡ଼ି ଦେଲା କର, ଯାହା କହିବ ପାଳିବି ହେ ନୃପବର।
ରାଜା ବୋଇଲେ, ସଖୀ ଶୁଣ ମୋ ବାଣୀ, ଧର୍ମ ସଙ୍କଟ ଏବେ ପଡ଼ିଛି ପୁଣି, ଧରିବୁ ନିକିତିରେ ନିଜର କର, କାଟିବ ମାଉଁସ ମୋର ଗଳା ହାର। ଗୋଟିଏ ପଟେ ବ୍ରାହ୍ମଣ ପିଲା ବସିଥିବ, ତା ସମାନ ହେଲେ ବାଘ ସେ ଖାଇବ।
ମାତ୍ର ମନ ରଖିଥିବ ଗୋ ରାଣୀ ପଦ୍ମାବତୀ, ତୁମ ନୟନରୁ ଲୋତକ ନ ବହିବ କିଛି। ଯେବେ ନୟନରୁ ବହିଯିବ ଲୋତକ ଧାର, ଖାଇବ ନାହିଁ ବାଘଟା ଯେ କହୁଛି ଏଥର।
କରକୁ ଯୋଡ଼ିଲା ଦେଖ ପଦ୍ମାବତୀ, ନ କାନ୍ଦିବି ଶୁଣ ଆହେ ପ୍ରାଣପତି। ଆପଣଙ୍କ ଅର୍ଦ୍ଧାଙ୍ଗିନୀ ଆପଣଙ୍କ ରାଣୀ, ଧର୍ମ ପଥରୁ ନ ଘୁଞ୍ଚିବି ଯେ ପୁଣି। ଧରିଲା ଧର୍ମ ନିକିତି ରାଣୀ ପଦ୍ମାବତୀ, କଟାରି ଧରିଲା ଅଜ ସନ୍ତତି, ଧର୍ମ ନିକିତି ଧରିଛି ପଦ୍ମାବତୀ।
ଏଣେ ରଘୁରାଜା ଗାଦ ପାଦ ହେଇକିରି ଟୋପା ତିଳକ ହେଇକିରି ଆସିଲେ। ସମସ୍ତେ ଶୌଚ ବାଉଚ ହେଲେ। କହିଲେ ଚାହିଁ କରି ରହିଅଛି ବାଘ ମହାବଳ।
ଆଚ୍ଛା।
ଅଜ ପୁଅକୁ ରାଜା ଆଦେଶ ଦେଲା ଯେ କେବଳ, ଆରେ ପୁଅ କାହିଁକି ଚାହୁଁଛୁ ମିଟି ମିଟି?
ଆହା।
ଚାହିଁଛି ବାଘ ମାଉଁସ କଟା ପକାରେ ନିକିତି।
ସେପଟେ ଆଜ୍ଞା ଛୋଟ ବଟ ବାଘ ଲାଙ୍ଗୁଡ଼ କରୁଛି, ଆଉ କରି ଆଜ୍ଞା ପାଟି ମେଲେଇ ରଖିଛି।
ଆରେ ବିଳମ୍ବ ହେଉଅଛି ରେ ରାଜନ, ପେଟୁଟା ଜଳିଲାଣି ମାଂସ କର ତୁହି ଦାନ। ବିକଳ ହୋଇ ନାଞ୍ଜ ବାଡ଼ାଇ ଡାକୁଛି ମହାବଳ। ରଘୁରାଜା ପୁଅକୁ କହଇ କେବଳ, ଆରେ କଟାରି ଧରିଛୁ କାଟେ ମୋ ମାଉଁସ। ଆନନ୍ଦରେ ବାଘ ପୁଅ ଭକ୍ଷିବ ଅବଶ୍ୟ।
ଆଜ୍ଞା ଧରିଲା କଟାରି ଦେବାଳୁ ତ ପୁତ୍ର, ବାପାର କାଟି ଦେଲା ଯାଇ ଦୁଇ ଗୋଟି ହାତ, ହାତ ଦିଟାକୁ କାଟି ଦେଲା ଯେ ନନ୍ଦନ, ନିକିତିରେ ନେଇ ଦେଲା ଯେ ଥୋଇଣ, ତଥାପି ନିକିତି ନହେଲା ସମାନ।
ଯେତେବେଳେ ନିକିତି ନହେଲା ସମାନ, ରାଜା ଅଙ୍ଗରେ ଯେତେ ମାଂସ ଥିଲା ମୋ ସୌଜନ୍ୟ ସବୁ ଯାକ କାଟି ପକାଇ ଦେଲା ଯେ ପୁଅ, ତଥାପି ନିକିତିଟା ନ ଉଠିଲା ନିଶ୍ଚୟ।
ଆଚ୍ଛା।
ସବୁ ଯାକ ମାଂସ ସରିଗଲା। ଯୋଉ ପଟେ ବ୍ରାହ୍ମଣ ରୂପୀ ଭଗବାନ ବସିଛନ୍ତି ସେଇଟା ତଳକୁ ଲାଗିଛି। ଏ ମାଂସ ଗୁଡ଼ାକ କୌଣସି ସମାନ ହଉନି, ସମାନ ଓଜନରେ ମାଂସ ଦେବାକୁ ପଡ଼ିବ।
ରଘୁରାଜା ଭାବିଲା ଯଦି ସମାନ ଯଦି ନ ହବ ଏତେ ବର୍ଷର ତପସ୍ୟା ଆମର ବିଫଳ ହେଇଯିବ। ଡାକିଲା ପୁଅ, ହଇରେ କିମ୍ପା ଅନାଉଛୁ ଆରେ ଗଳା ମାଳି, ମୋ ବେକରୁ ମୁଣ୍ଡଟା କାଟେରେ ସକାଳି।
ଆଚ୍ଛା।
କରି ପକାଇ ଦିଅ ନିକିତିର, ସମାନେ ହୋଇଯିବରେ ମୋର ଅଜ କୁମର। ବାପା ବୋଲି ନରଖରେ ତୁଇ ଦୟା କିଛି, କଟାରି ଧରି ଅଜ ପୁଅ ଗଲା ପୁଣି ଉଠି।
ଧରିଲା ଚୁଟିକି ବାମ ହାତରେ, ବେକକୁ କାଟିବି ବୋଲି କଟାରି ବାଠରେ ଉଞ୍ଚାଇଲା ଅଜ ପୁଅ ମାରିବାର ପାଇଁ। ବସିଥିଲେ ନିକିତିରେ ବ୍ରହ୍ମାଣ୍ଡ ଗୋସାଇ।
ଆଚ୍ଛା।
ଡେଇଁ ପଡ଼ିଲେ ସେହିଦିନ ଯେ ଚକାଡୋଳା, କେଡ଼େ କର୍ମ କରୁଅଛୁ ରେ ରାଜାର ବଳା। ବାପାକୁ ହାଣିକି ଅରଜିବୁ ପାପ, ବ୍ରାହ୍ମଣ ରୂପ ଛାଡ଼ିଦେଲେ ପ୍ରଭୁ ଜଗନ୍ନାଥ।
ହେଇଗଲା ହେଇଗଲା ତୋର ରେ ପରୀକ୍ଷା, ଆଉ ତୁ ନ ପାରିବ କେହି ରକ୍ଷା।
ଆହା,
ସେକାଳେ ଶିବ ଥିଲେ ବାଘ ରୂପୀ, ଆଜ୍ଞା ପାଞ୍ଚ ମୁଣ୍ଡିଆ ହୋଇଗଲେ ପଶୁପତି।
ଚତୁର୍ଥା ମୂର୍ତ୍ତି ହୋଇଲେ ମଦନ ମୋହନ, ହରିହର ଦୁଇ ଜଣ ଠିଆ ଗଲେ ହୋଇଣ। ଦୁଇ ମୂର୍ତ୍ତି କି ଦେଖିଲା ସେ ଅଜନନ୍ଦନ, ପାଦ ତଳରେ ହୋଇଲା ନମ ନମ। ହରିହର କହିଲେ ଶୁଣରେ ନନ୍ଦନ, ମାଗ ମାଗ ବରରେ କରିବି ଦାନ।
ପୁଅ ବୋହିଲା ମୋ ବାପା ଯେ ପଡ଼ିଛି, ପ୍ରଥମେ ତାକୁ ବଞ୍ଚାଇ ଦିଅଟି, ପଛରେ ସିନା ମୁଁ ମାଗିବି ବର, ଏତିକି କୃପା କର ଏ ଚକ୍ରଧର।
ସେ ଆନନ୍ଦ ହୋଇଗଲେ ଶୁଣିଣ ମଧୁହାରୀ, ଅଜ ପୁଅକୁ ଯେ କହିଲେ ତିଆରି, ମାଂସ ଯାକ ବାପା ଅଙ୍ଗେ ଦିଅ ବୋଳି, ଆଖି ବୁଜି ମା ପୁଅ ରହିବ ବିଚାରି। ଏଣୁ ମାଂସ ନଦୀ କରି ବୁଝିଦେଲେ ଆଖି, ହରିହର ଏପରି ମନ୍ତ୍ର ଦେଲେ ଫୁଙ୍କି, ସର୍ବାଙ୍ଗ ଶରୀର ପୁଣି ଲାଗିଲା ମାଂସ, ଆଖି ମନ୍ଥି ମନ୍ଥି ଉଠି ପଡ଼ିଲେ ନରେଶ।
ଏ ଦିବ୍ୟ ରୂପ ହେଲେ ରଘୁନରପତି, ହରିହରଙ୍କର ପାଦେ ପଡ଼ିଲେଟି, ପଡ଼ିଲା ରାଜା ସେ ପଡ଼ିଲେ ରାଣୀ, ପଡ଼ିଗଲା ଏବେ ପୁଣି କୁମର ମଣି। ତିନି ଜଣ ଯାକ ଆଜ୍ଞା ପଶିଲେ ଶରଣ। ଏକାଳେ କହିଲେ ତାଙ୍କୁ ଭଗବାନ, ମାଗିଲେ ବୈକୁଣ୍ଠପୁର ଗୋଟି ଦେବୀ, ଈଶ୍ୱର ବୋଇଲେ ମୁଁ କୈଳାସ ନେବି।
ଏହି କଥା ଶୁଣିଣ କହନ୍ତି ରାଜନ, ବୈକୁଣ୍ଠ ନେବି ନାହିଁ କି ନେବି ନାହିଁ କୈଳାସ ଭୁବନ, ଆଉ ଗୋଟିଏ କଥାରେ ମୋ ରହିଛି ମନ, ତେଣୁ ମାଗ ମାଗ ବୋଲି କହିଲେ ହରିହର। ବୈକୁଣ୍ଠ ଯାଚିଲେ, କୈଳାସ ଯାଚିଲେ, ରଘୁରାଜା କହିଲେ ମୋର ଓରା ଅସ୍ଥାୟୀ ଜିନିଷ ମୁଁ ନେବି ନାହିଁ। ହରିହର କହିଲେ ଶୁଣ ରଘୁ ନୃପତି, ଯାହା ମାଗିଲେ ଦାନ କରିବୁ ଏଇଠି।
ଆଜ୍ଞା କର ପତ୍ର ଯୋଡ଼ିଲା ଯେ ରଘୁରାଜନ, ମାଗିବି ମାଗିବି ହେ ନାରାୟଣ। 7 ବରଷର ପୁଅ ରୂପ ହୋଇଲ, ମୋ କୋଳକୁ ଡେଇଁ ପଡ଼ିଲ ହେ ଚକ୍ରଧର। ପୁଅ ପରି କୋଳରେ ମୁହିଁ ଯେ ଧଇଲି, ସେ କଥା କେବେ ନ ପାରିବି ପାଶୋରି।
କାହିଁକି ମାଗିବି ତୁମକୁ ମୁଁ ଧନ ସମ୍ପତ୍ତି, ସେହି କଥା କେବେ ଚିରସ୍ଥାୟୀ ଯେ ନାହିଁ। ସ୍ଥିରସ୍ଥାୟୀ ହେଉଅଛନ୍ତି ତୁମେ ଦୁଇ ଜଣ, ପୁଅ ରୂପରେ ମୋ କୋଳରେ ଯେ ହେବ ଜନମ।
ହଁ ସରିଲା ତ।
5 ଘଣ୍ଟା 6 ଘଣ୍ଟା।
ହଁ ମା, କହିବେ ବସୁନ ତମେ। ତୁ ଗୋଟେ ବୈଦେଶୀ ବିଳାସରେ କ'ଣ ଗୋଟେ ରେଡି କରିଛୁ। ସରିଗଲା ପାଠ ତମର ମନୋକାମନାଟା। ବୈଦେଶୀ ବିଳାସର ଗୋଟେ ଗୀତଟି ଓଡ଼ିଶୀ ଓଡ଼ିଶୀ ଟିକେ ଚାନ୍ଦୁରି ଗୋଟେ କ'ଣ ହବ।
କିଅଣ ପାଇଁ ଏ ଭିତରେ ମାର ଧାନ ପୁରା ପାଚି ଯାଇଥିବ, ଯଦି ପାଣି ବୁଡ଼ିକିରି ପଳେଇଲେ କଷ୍ଟ ଲାଗିବ ନା, ତେଣୁକରି ଆ ଭିତରେ ଆମେ ଆଉ କିଛି ମାରୁନେ, ଟିକେ ପଚରା ଧାନଟା କିଛି କାଟିକିରି ଘରକୁ ନେବା।
ଏଇଟା ସାରି ଦଉଛୁ ଆଗେ।
ଆଉ
ହେଲେ ସେଦିନ ରଘୁରାଜା କହିଲେ, ହେ ପ୍ରଭୁ, ଆପଣ ଯେମିତି କଅଁଳା ପିଲା ରୂପ ହୋଇ ମୋ କୋଳକୁ ଡେଇଁ ପଡ଼ିଥିଲେ, ସେଇ ପିଲା ରୂପରେ ମୁଁ ଆପଣଙ୍କୁ ଧରିବାକୁ ଚାହୁଁଛି। ଆପଣ ହରିହର ଦି ଜଣ ମୋ କୋଳରେ ପୁଅ ହୋଇ ଜନ୍ମ ହବ।
ହସିଦେଲେ ସେଇଦିନ ହରିହର, ଆରେ ଦିଟା ମାଗିଲେ ଆଉ ଦିଟା ଦାନ ବଳକା କରିବୁ ଅପାର।
ହଁ
ଦୁଇଟା ମାଗୁଅଛୁ ରେ ରଘୁରାଜନ, ଚାରି ଅଂଶରେ ତ କୋଳେ ହୋଇବୁ ଯେ ଜନ୍ମ। ରାମ ଲକ୍ଷ୍ମଣ ପୁଣି ଭରତ ଶତ୍ରୁଘ୍ନ, ତୋ କୋଳରେ ଜନ୍ମିରେ ଚାରିଟି ନନ୍ଦନ। ଆଉ କିସ ତୋର ରହିଅଛି ମତି, ମାଗ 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 ରେ ରଘୁ ନୃପତି।
ହଁ,
ଏହିପରି ବହୁତ କହିଲେ ନାରାୟଣ, ମାତ୍ର ଆରେ ରଘୁ ରାଜା ପୁଣିରେ ରଖିଥିବୁ ମନ, ତୋର ନାମରେ ବିଦିତ ମୋର ନାମ ହେବ। ଏ ଯୋ ଦଶରଥ ହୋଇ ରଘୁରାଜା ଯେ ଜନ୍ମିବ, ତୋର କୋଳରେ ଚାରି ପୁଅ ଯେ ହୋଇବୁ ଜାତ, ମାତ୍ର ଦଶରଥ ବୋଲି ନାମ ନ ରହିବ ତ।
ରଘୁପତି ରାଘବ ବୋଲିବେ ଜଗତ, ରଘୁନନ୍ଦନ ବୋଲି ଡାକିବେ ଯେ ମାତ୍ର। ରଘୁପତି ରାଘବ ବୋଲି ସମସ୍ତେ ଡାକିବେ, ଆଉ ରଘୁବଂଶୀ ବୋଲି ଭଗତ ବୋଲିବେ। ତୋର ନାମଟା ମୋ ନାମ ହୋଇବ, ତୋ ନାମେ ମୋ ନାମ ବାବୁ ଯୋଡ଼ା ଥିବ।
ଏଣୁ ମନ ଦେଇ ଶୁଣ ଆହେ ରଘୁରାଜନ, ଯେଉଁ ସ୍ଥାନେ ଶୁଣିବେ ପୁଣି ସୁନ୍ଦର ଆଖ୍ୟାନ, ରଘୁରାଜା କାବ୍ୟ ଶୁଣିବେ ଯେ ଜନ, ଯମ ଯନ୍ତ୍ରଣା ନ ଲାଗିବ ଜାଣ। ଯେତେ ଜନ ଶୁଣିବେ ପୁଣି ରାମଙ୍କ ମହିମା, ଅଙ୍ଗେ ପାପ ଥିଲେ ଧୌତ ଯେ ହୋଇବ ସିନା।
ଯେତେ ଦିନ ସୂର୍ଯ୍ୟ ଚନ୍ଦ୍ର ହେବେ ଆତଯାତ, ପୃଥିବୀ ପକ୍ଷରେ ଥିବ ଏହି ମାତ୍ର ଶାସ୍ତ୍ର। ଏ ଶାସ୍ତ୍ର ଯୋ ଲୋକ ବାପା ପଢିବ, ଯୋ ଗ୍ରାମେ ବାବୁ କର୍ଣ୍ଣେ ଶ୍ରବଣ ଥିବ, ଯେତେ ପାପ ଆପ ଦୁଃଖ ଥିବ ତହିଁ ସବୁ ଯାକ ପଣ୍ଡିତେ ଘୁଞ୍ଚି ଯିବ ଯାଇ।
ଏଣୁ ପ୍ରେତ କାମରେ ଯଜ୍ଞରେ ହୋମରେ ପୂଜା ପାଠରେ ପଢ଼ିଲେ ଶୁଣିଲେ ମୁକ୍ତି ପୁଣି ହୋଇବାରେ। ଏଣେ ବର ଦେଇ ସେଇ ଦିନ ଯେ ହରିହର ନିଜ ସ୍ଥାନକୁ ଧ୍ୟାନରେ ହୋଇଲେ ବାହାର। ଆନନ୍ଦରେ ଚଳିଲେ ରଘୁ ନୃପତି, ପୁଅ ଭାରିଯାକୁ ଧରିଣ କତି, ରାଜଗାଦିରେ ଯାଇଣ ହୋଇଲେ ଚକ୍ରବର୍ତ୍ତୀ। ପୁତ୍ର ପରି ପ୍ରଜାକୁ କେତେ ଦିନ ପାଳି ଟେଟି, ପୁଅକୁ ଦେଲେ ପୁଣି ଯେ ରାଜଶାଳୀ, ତପସ୍ୟାକୁ ଗଲେ ରଘୁ ଦଣ୍ଡଧାରୀ। ଏଣୁ ସମ୍ପୂର୍ଣ୍ଣ ହୋଇଲା ସୁନ୍ଦର ଆଖ୍ୟାନ, ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧୀଜନ।